ଚନ୍ଦ୍ର ନନ୍ଦଙ୍କ ସହ ନରସିଂହ ନାଥଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଏବଂ ଚନ୍ଦ୍ରଶେଖର ସାହୁ ମହୋଦୟ, ରାମଚନ୍ଦ୍ର ସାହୁ ପଟ୍ଟନାୟକ ମହୋଦୟ, ମେୟର।
ସର୍ବପ୍ରଥମେ 10ଟି ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳୀ ଏବଂ ଆମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ। ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥିବା ଯୋଗୁଁ ଆଜି 3ଟି ଜୋନ୍ରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏ ଆମର ଦକ୍ଷିଣାଞ୍ଚଳ RDC ଜୋନ୍ରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ବସି କହୁଛନ୍ତି ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଧର୍ଷଣ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡ଼ର, ଏବଂ ଏ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ। ଏବଂ ଆମର ପ୍ରଭାତୀ ପରିଡ଼ା, ଯାହାର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ କାଲି ପରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାରର ନୈତିକ ଅଧିକାର ନାହିଁ ତିଳେ ମାତ୍ର ଗାଦିରେ ବସିବା ପାଇଁ, କାରଣ ଏ ସରକାର ଚଳାଇବାରେ ବିଫଳ ହୋଇଛନ୍ତି। ଆଜି ଅସାମାଜିକ ଲୋକମାନଙ୍କର ଆଜି ସାହସ ବଢ଼ିବାରେ ଲାଗିଛି।
ବିଜୁ ଜନତା ଦଳର ଡାକରାରେ ଆଜି ଓଡ଼ିଶାର ସମସ୍ତ RDC ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳ ତରଫରୁ ଏ RDC ଘେରାଉ, ଏ ବିକ୍ଷୋଭ, ଏ ବିରୋଧ ପ୍ରଦର୍ଶନ ମୋହନ ମାଝୀଙ୍କ ସରକାର ବିରୋଧରେ। ଓଡ଼ିଶାରେ ବିଗତ 13 ମାସ ଧରି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଓଡ଼ିଶାର ଇତିହାସରେ ଯେବେଠାରୁ ଓଡ଼ିଶା ଗଠନ ହେଇଛି ଏଭଳି ସ୍ଥିତି କେବେ ହେଇନଥିଲା। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଘଟଣାମାନ ଘଟିଗଲା, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ, ସାରା ପୃଥିବୀ ପୃଷ୍ଠରେ ଓଡ଼ିଶାର ନାଁ, ଭାରତବର୍ଷର ନାଁ ଆଜି ମାଟିରେ ମିଶିଗଲା। ସରକାର ତରଫରୁ କୌଣସି ପଦକ୍ଷେପ ନାହିଁ। ସରକାର କୋଉଠି ନା କୋଉଠି ବାଉଳା ଚାଉଳା ହେଉଛି। ମୋହନ ମାଝୀ ସରକାରଙ୍କୁ ସରକାର ବିଧି ବିଧାନର ଜଣା ନାହିଁ, ସରକାର ଚଲେଇବାର କୌଣସି ବାତାବରଣ ନାହିଁ, ସରକାର ଚଲେଇବାର କୌଣସି ଆକାଂକ୍ଷା ନାହିଁ। ମନେ ହେଉଛି ପ୍ରଭୁ ଜଗନ୍ନାଥ ଏ ସରକାରକୁ ପୁନର୍ବାର ପରିବର୍ତ୍ତନ କରିବାର ମନସ୍ଥ ନେଲେଣି।